ଆଜିଠୁ ଆକାଶ ପାଠକକୁ ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚ। ଟାଟା ମୋଟର୍ସ ନାଁରେ ଠକେଇ ମାମଲାର ଖୋଲତାଡ଼ ପାଇଁ ଆକାଶକୁ 5 ଦିନିଆ ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚ। ରିମାଣ୍ଡରେ ନେବାକୁ କ୍ରାଇମବ୍ରାଞ୍ଚକୁ ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟ ଅନୁମତି ଦେଇଛନ୍ତି। ଝାରପଡ଼ା ଜେଲ୍ରୁ ଆକାଶକୁ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟ ନିଆଯିବ। ଏହା ପୂର୍ବରୁ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ସେପଟେ ପ୍ରଦୀପ ପାଣିଗ୍ରାହୀଙ୍କ ପିଏ ସର୍ବେଶ୍ୱର ରାଓଙ୍କୁ କ୍ରାଇମବ୍ରାଞ୍ଚରେ ହାଜର ହେବାକୁ ନୋଟିସ୍ ଜାରି ହୋଇଛି। ଆକାଶଙ୍କ ବ୍ୟକ୍ତିଗତ ସହାୟକ ଡେଭିଡ୍ ପିଟରଙ୍କ ବୟାନ ଅନୁଯାୟୀ ହାଜର ହେବାକୁ ନୋଟିସ୍ ହୋଇଛି। ଆବଶ୍ୟକ ହେଲେ ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ମଧ୍ୟ ହେଫାଜତକୁ ନେଇପାରେ କ୍ରାଇମବ୍ରାଞ୍ଚ। ପ୍ରଦୀପ, ଆକାଶ, ସର୍ବେଶ୍ୱର ସିଣ୍ଡିକେଟ୍ର ପର୍ଦ୍ଦାଫାଶ କରିବ ତଦନ୍ତକାରୀ ଟିମ୍। ପିଟର ସହ ଆକାଶଙ୍କର ମୁହାଁମୁହିଁ ଜେରା କରାଯାଇପାରେ। କେମିତି ଠକେଇ ସିଣ୍ଡିକେଟ୍ ତିଆରି ହୋଇଥିଲା, କେମିତି ପ୍ରାର୍ଥୀ ଯୋଗାଡ଼ କରାଯାଉଥିଲା, ବିଧାୟକ ପ୍ରଦୀପ ପାଣିଗ୍ରାହୀ କେତେ ଜଣ ପ୍ରାର୍ଥୀଙ୍କ ଚାକିରି ପାଇଁ ତାଙ୍କ ପାଖକୁ ବାୟୋଡାଟା ପଠାଇଥିଲେ, କାହିଁକି ପ୍ରଦୀପ ତାଙ୍କ ଆକାଉଣ୍ଟକୁ ଟଙ୍କା ପଠାଉଥିଲେ, କେମିତି ତିଆରି ହେଉଥିଲା ଜାଲ ନିଯୁକ୍ତି ପତ୍ର, କେମିତି ଟାଟା ମୋଟର୍ସ ଲୋଗୋକୁ ନକଲ କରାଯାଉଥିଲା, ଚାକିରି ପାଇଁ ଚୂଡ଼ାନ୍ତ ତାଲିକାରେ ଥିବା ପ୍ରାର୍ଥୀ କେମିତି ଟଙ୍କା ଦେଉଥିଲେ, ଅନ୍ୟ କେଉଁଠି ଠକେଇ ସବୁ କରାଯାଇଛି, ଏସବୁର ରହସ୍ୟ ଜାଣିବାକୁ ଆକାଶକୁ ମାରାଥନ ଜେରା କରିବ କ୍ରାଇମବ୍ରାଞ୍ଚ। ସିଧାସଳଖ ଏ ପ୍ରସଙ୍ଗରେ ଅଧିକ ତଥ୍ୟ ଦେବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, 5 ଦିନିଆ ରିମାଣ୍ଡରେ ଆକାଶକୁ ଆଜି କ୍ରାଇମବ୍ରାଞ୍ଚ ନେବ। ତେବେ ଝାରପଡ଼ା ଜେଲରୁ କ୍ରାଇମବ୍ରାଞ୍ଚ ଟିମ୍ କେତେବେଳେ ଆକାଶକୁ ନେବ ସେ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା କିଛି ସୂଚନା?
ଦେଖନ୍ତୁ, ବର୍ତ୍ତମାନ ମଧୁ ଯେତିକି ସୂଚନା ରହିଛି ଯେ ଅରୁଣ ଫୁଲେରା ଏବଂ ଯେଉଁ ରହିଛନ୍ତି ବର୍ତ୍ତମାନ ବାପ ପୁଅ ଏଇଠି ବାହାରୁଛନ୍ତି, ତମେ ଆପଣ ସିଧାସଳଖ ଦେଖିପାରୁଛନ୍ତି, ଏ ଭିଜୁଆଲ ଦେଖିପାରୁଛନ୍ତି ଯେ କେବଳ ନ୍ୟୁଜ୍ 7 ମାଧ୍ୟମରେ ଯେ ବାପ ପୁଅ ଦୁଇ ଜଣଙ୍କୁ କୋର୍ଟ ନିଆଯାଉଛି। କୋର୍ଟରେ ବାପ ପୁଅଙ୍କୁ ପ୍ରଡ୍ୟୁସ୍ କରାଯିବ। ପ୍ରଡ୍ୟୁସ୍ ପରେ ସେଠାରୁ ବର୍ତ୍ତମାନ ନିଆଯିବ, ଦୁଇ ଜଣଙ୍କୁ ନିଆଯିବ। ଯେଉଁ କ୍ରାଇମବ୍ରାଞ୍ଚ ଯେଉଁ 5 ଦିନିଆ ରିମାଣ୍ଡ ଅବଧି କରିଥିଲା, ରିମାଣ୍ଡରେ ନେବ ସେ 5 ଦିନ ପାଇଁ। ଏବଂ ବର୍ତ୍ତମାନ କୋର୍ଟର ଭ୍ୟାନ୍ ଆସି ଲାଗିଥିଲା, କୋର୍ଟ ଭ୍ୟାନ୍ରେ ବର୍ତ୍ତମାନ ତାଙ୍କୁ ବସାଯାଉଛି, ଯାହାର ଫାଷ୍ଟ ଭିଜୁଆଲ ଆପଣ ଦେଖିପାରୁଛନ୍ତି କେବଳ ନ୍ୟୁଜ୍ 7 ମାଧ୍ୟମରେ। ଏବଂ ବାପ ପୁଅଙ୍କର ଯେଉଁ ରହିଥିଲା, ଯିଏ ଆକାଶ ପାଠକ ରହିଛନ୍ତି, ଆକାଶ ପାଠକଙ୍କୁ ଯିଏ HR ଥିଲେ, HRକୁ ମଧ୍ୟ ଯେଉଁ କ୍ରାଇମବ୍ରାଞ୍ଚ ଚିଠି କରିଛି, ତାଙ୍କର HR ଯିଏ ଅରୁଣ ଫୁଲେରା ତାଙ୍କୁ ଏବଂ ଯିଏ ପ୍ରାଇଭେଟ୍ ସେକ୍ରେଟାରୀ ଥିଲେ ଘୋରପଡ଼େ ପ୍ରାଇଭେଟ୍ ସେକ୍ରେଟାରୀ ଏବଂ ଅରୁଣ ଫୁଲେରା, ଏ ଦୁଇ ଜଣଙ୍କୁ ବର୍ତ୍ତମାନ କରାଯାଇଛି, ଲେଟର କରାଯାଇଛି, ୟା ପାଖରୁ ନୋଟିସ୍ କରାଯାଇଛି କ୍ରାଇମବ୍ରାଞ୍ଚ ପକ୍ଷରୁ, ତାଙ୍କୁ ନିଆଯିବ। ଏବଂ ସେଠାରେ ଯେଉଁ 5 ଦିନ ପାଇଁ ରିମାଣ୍ଡ ରହିଛି ଆକାଶ ପାଠକଙ୍କର, ତାଙ୍କୁ ସେଠି ସିଧାସଳଖ ଯେଉଁ ଇଏ କରାଯିବ, କଥାବାର୍ତ୍ତା କରାଯିବ। କ'ଣ କହିବେ? କିଛି ବୋଧହୁଏ କହିବାକୁ ଚାହୁଁନାହାନ୍ତି ଯେ ଯାଉଛନ୍ତି ବର୍ତ୍ତମାନ ଅଭୟ ପାଠକ ଏବଂ ଆକାଶ ପାଠକ ଦୁଇ ଜଣଙ୍କୁ ନେଇକି ଗଲେ ଜେଲରୁ କୋର୍ଟ ଭ୍ୟାନରେ ବସେଇ କୋର୍ଟକୁ ନେଇକି ଗଲେ। କୋର୍ଟରେ ତାଙ୍କୁ ପଚରାଉଚରା ଯେଉଁ କୋର୍ଟରେ ତାଙ୍କୁ ବୋଧେ ରିମାଣ୍ଡରେ ବୋଧେ ଆକାଶ ପାଠକଙ୍କୁ ରିମାଣ୍ଡ ଅବଧି ଯେହେତୁ ଅଛି 5 ଦିନ ପାଇଁ, ଆକାଶ ପାଠକଙ୍କୁ କୋର୍ଟରୁ ନେବ କ୍ରାଇମବ୍ରାଞ୍ଚ ନେବ ଏବଂ କ୍ରାଇମବ୍ରାଞ୍ଚ ନେବା ସମୟରେ ଅନେକ ତଥ୍ୟ ତାଠୁ ଓଗାଳିବ ବୋଲି ଆଶା କରାଯାଉଛି। ମଧୁ,
ନିହାତି ଭାବରେ ନିରଦ, ତେବେ ଆକାଶକୁ କେବଳ ଏଇ 5 ଦିନିଆ ରିମାଣ୍ଡରେ କ୍ରାଇମବ୍ରାଞ୍ଚ ଜେରା କରିବ ନା ସାମ୍ନାସାମ୍ନି ଜେରାର ମଧ୍ୟ ଆଉ କେହି ସମ୍ମୁଖୀନ ହୋଇପାରନ୍ତି? ଯେମିତିକି ପୂର୍ବରୁ ଚର୍ଚ୍ଚା ହେଉଛି, ଭାବି ଶ୍ୱଶୁରଙ୍କୁ ମଧ୍ୟ ସାମ୍ନାରେ ବସାଇ ପଚାରିବାର କାର୍ଯ୍ୟକ୍ରମ ରହିଥିଲା କ୍ରାଇମବ୍ରାଞ୍ଚର ଏବଂ ପିଏ ଶ୍ୱଶୁର, ଭାବି ଶ୍ୱଶୁରଙ୍କର ପିଏ ସର୍ବେଶ୍ୱର ରାଓ, ତାଙ୍କୁ ମଧ୍ୟ ସାମ୍ନାସାମ୍ନି ଜେରା। ଏପଟେ ଡେଭିଡ୍ ପିଟର ଯିଏକି ଆକାଶଙ୍କ ପିଏ, ସମସ୍ତଙ୍କୁ ନେଇ ମଧ୍ୟ ଏଇ 5 ଦିନିଆ ରିମାଣ୍ଡରେ କିଛି ସାମ୍ନାସାମ୍ନି ଜେରାର କାର୍ଯ୍ୟକ୍ରମ ରହିଛି କ୍ରାଇମବ୍ରାଞ୍ଚର, ସେ ସମ୍ପର୍କରେ କିଛି ସୂଚନା ଆସୁଛି କି?
ଦେଖନ୍ତୁ, ବର୍ତ୍ତମାନ ଯେତିକି ଖବର ଅଛି ଯେ ଯେହେତୁ କେବଳ ଆକାଶ ପାଠକଙ୍କର 5 ଦିନ ରିମାଣ୍ଡ ଥିଲା, କିନ୍ତୁ ଆମେ କୋର୍ଟ ଭ୍ୟାନରେ ଦେଖୁଥିଲୁ ଅଭୟ ପାଠକ ଏବଂ ଆକାଶ ପାଠକ ଦୁଇ ଜଣଙ୍କୁ କୋର୍ଟ ଭ୍ୟାନରେ ନିଆଯାଇଛି କୋର୍ଟକୁ। ସେଠାରେ ହୁଏତ ରିମାଣ୍ଡ ପୁଣି ଥରେ ମାଗିଥାଇପାରେ ଆଜି ଅଭୟ ପାଠକକୁ। ଏବଂ ସେପଟେ ଯଦି ଦେଖିବା, ଅଭୟ ପାଠକ ଆକାଶ ପାଠକ ଗଲା ପରେ ଯେଉଁ ନୋଟିସ୍ ହେଇଛି, ଅରୁଣ ଫୁଲେରା ଯିଏ ରହିଛନ୍ତି HR ଆକାଶ ପାଠକଙ୍କର ଏବଂ ଯିଏ ଘୋରପଡ଼େ ପ୍ରାଇଭେଟ୍ ସେକ୍ରେଟାରୀ ରହିଛନ୍ତି ଆକାଶ ପାଠକଙ୍କର, ତାଙ୍କୁ ମଧ୍ୟ ମହାରାଷ୍ଟ୍ର ସେମାନେ ରହୁଛନ୍ତି ମହାରାଷ୍ଟ୍ରରେ, ତାଙ୍କୁ କ୍ରାଇମବ୍ରାଞ୍ଚ ନୋଟିସ୍ କରିଛି। କାହା ଜରିଆରେ? କେବଳ ଯେଉଁ ସୂଚନା ପାଇଥିଲା ଡେଭିଡ୍ ପିଟରଙ୍କ ଠାରୁ, ତାଙ୍କରି ସୂଚନା ଜରିଆରେ ତାଙ୍କୁ ଦିଆଯାଇଛି, ନୋଟିସ୍ ଦିଆଯାଇଛି। କାରଣ ଘୋରପଡ଼େ ଯିଏ ଥିଲେ ଯେଉଁ ପ୍ରାଇଭେଟ୍ ସେକ୍ରେଟାରୀ, ସେ ଓଡ଼ିଶା ଦାୟିତ୍ୱ କଥା ବୁଝୁଥିଲେ। ଓଡ଼ିଶାରେ ସେ ଯେଉଁ ରହିଛନ୍ତି ବ୍ରହ୍ମପୁରର ଯିଏ ଥିଲେ ସର୍ବେଶ୍ୱର ରାଓଙ୍କ ନାଁ କୁହାଯାଉଛି, ତାଙ୍କ ଲିଙ୍କରେ ଥିଲେ। ତାଙ୍କ ଲିଙ୍କରେ କ'ଣ କ'ଣ ସବୁ କାର୍ଯ୍ୟ କରିଛନ୍ତି, କେତେ ଲୋକଙ୍କୁ ଠକେଇ କରିଛନ୍ତି, କେତେ ଲୋକଙ୍କର ଅର୍ଥ ତୁଷାରପାତ କରିଛନ୍ତି, ସେ ସବୁ ସମ୍ପର୍କରେ ସାମ୍ନାସାମ୍ନି ବସାଯାଇ ପଚରାଉଚରା ହେବ ବୋଲି ଯାହା ଆମକୁ ସୂଚନା ମିଳିଛି। ମଧୁ,
ନିହାତି ଭାବରେ ଆପଣ ଖବର ଉପରେ ନଜର ରଖନ୍ତୁ। ଅଧିକ ଅପଡେଟ୍ ପାଇଁ ଆମେ ପୁଣି ଆପଣଙ୍କ ସହିତ ନୀରଜ ଯୋଗାଯୋଗ କରିବୁ ଏକ ଖବର ସମ୍ପର୍କରେ ଅଧିକ ତଥ୍ୟ ପାଇଁ। ବହୁତ ବହୁତ ଧନ୍ୟବାଦ। ନୀରଜ ପଟ୍ଟନାୟକ ରହିଥିଲେ ଆମ ପ୍ରତିନିଧି, ଯେ ଖବର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।